ଆଜିକା 2023ରେ ପ୍ରଥମ ଲିଗ୍ ମ୍ୟାଚ୍।
ଦୀପକ।
ତୋ ଟିମ୍ ଲାଗିଛ, ତୋ ଟିମ୍ ଲାଗିଛ ସୁଶାନ୍ତ 11, ଦୀପା 11, ତୋର ଡିକେ 11, ତୋର
ଶୁଭମ 11।
ଆଜିକା 2023ର ପ୍ରଥମ Premier League match, DK 11 versus Shubham 11।
Deepak ଭାଇଆ ତରଫ ଦୀପକ ଶୀଘ୍ର ଆସନ୍ତୁ। ଦୀପକ, ବିକ୍ରମ, ଦୀପକ ଶୀଘ୍ର ଆସନ୍ତୁ। ସ୍କୋର ପାଖକୁ ତମେ ସ୍କୋରଟା କାଟିବ। ଦୀପକ ବାବୁ, ଦୀପକ ବାବୁ।
ଆଚ୍ଛା, ସରି, ମହାବୀର ଫାଇଟର୍ସ ଭର୍ସେସ୍ ଡିକେ 11।
ଦୀପକ ପାତ୍ର ଶୀଘ୍ର ଆସନ୍ତୁ ଏଠିକି।
ଦୁର୍ଦାନ୍ତ।
Deepak, Bikram, please come to stage.
ତ ହାଇ ଫ୍ରେଣ୍ଡସ୍।
ଏ ଲୁଲୁ, ଡ୍ରେସ୍ କାଟ।
ଦେଖନ୍ତୁ, ଇଏ ଆମ ଭୀମପୁର ପ୍ରିମିୟମ ଲିଗ୍।
ଟିକେ ପଳେଇବ ତ ପିଲା। ତମ ଡ୍ରେସ୍
ଭୀମପୁର ପ୍ରିମିୟମ ଲିଗ୍ ବର୍ତ୍ତମାନ ଆମର ରଜ ଉପଲକ୍ଷେ ପ୍ରତ୍ୟେକ ବର୍ଷ ପ୍ରିମିୟମ ଲିଗ୍ ଭୀମପୁର ଆରମ୍ଭ ହୁଏ।
ଡ୍ରେସ୍ କୋଡ୍ ହୋଇନାହାନ୍ତି, ଡ୍ରେସ୍ କୋଡ୍।
ଏ ବର୍ଷ ଗୋଟେ ବିଶେଷ ଧରଣର IPL Bhimpur premier league ଆରମ୍ଭ ହେଉଛି।
Please come to
ତପନ ପାତ୍ର।
କାରଣ ଆମର ଦୁଇ ଯୁବ ପ୍ଲେୟାର, ଯୁବ ଖେଳାଳି କାଳିଆ
ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଭୀମପୁର ପ୍ରିମିୟର ଲିଗ୍।
ବିକ୍ରମ ପାତ୍ର ଶୀଘ୍ର ଆସନ୍ତୁ ଏଠି।
ଏବଂ
ବିକ୍ରମ ଭାଇ, ବିକ୍ରମ ଭାଇ।
ଅଜିତ।
ଏ ବିକ୍ରମ ଭାଇ, ଶୀଘ୍ର ଆସନ୍ତୁ ଏଠି। ତମ ସ୍କୋରଟା କାଟିବ।
ଏ ଦୁଇଙ୍କ ସ୍ମୃତିରେ ଏ ବର୍ଷ ଯେଉଁ ଭୀମପୁର IPL ଖେଳ ଆରମ୍ଭ ହେଉଛି, ଅନୁଷ୍ଠିତ ହେଉଛି ତାଙ୍କରି ସ୍ମୃତିରେ।
ସେଇଠି ବସିକି କଣ କରୁଛ? ସେଇଠିକି ଆସ। Please come to stage, Bikram.
କାହିଁକିନା ଗତ ବର୍ଷ ବହୁତ ଦୁଃଖଦାୟକ ଘଟଣା, ଗତ ବର୍ଷ ଆମ ପ୍ରିମିୟମ ଲିଗ୍ରେ ଆମର ଏଇ ଦୁଇ ଯୁବ ଖେଳାଳି ଆମ ସାଥିରେ ଆମ
ବିକ୍ରମ ଭାଇ ଶୀଘ୍ର ଆସନ୍ତୁ ଏଠିକି। କଟରା ମଥାରେ ହାତ ଦିଅନ୍ତୁ। ହଁ।
ପ୍ରତ୍ୟେକ ମ୍ୟାଚ୍ରେ ଅଂଶଗ୍ରହଣ କରୁଥିଲେ।
ସବୁ ପାଣି ପିଇକି ସାରିଦିଅ। ହେଲା, ଟେନସନ ନିଅନି, ପାଣି ଆହୁରି ଅଛି ଡୋଲ ଉପରେ।
ବଡ଼ ଦୁଃଖର ପରିତାପର ବିଷୟ, ଦୁଃଖର ଘଟଣା, ବହୁତ ହୃଦୟ ବିଦାରକ ଘଟଣା।
ଆମ ଗହଳିରେ ସୁଶାନ୍ତ ପାତ୍ର, ଯିଏକି ଡିକେ ଡିକେ 11ର କ୍ୟାପ୍ଟେନ୍।
ଆମର ଅଜିତ ଆଉ ଆମର ଯେଉଁ କାଳିଆ, ଏ ଦୁଇ ଜଣ ଆମ ଗହଣରେ ଆଜିର ଏଇ ଭୀମପୁର IPL ଲିଗ୍ରେ ନାହାନ୍ତି।
ଆଉ ମହାବୀର ଫାଇଟର୍ସକୁ ବିଶେଷ ଅନୁରୋଧ, ଆସି କ୍ୟାପ୍ଟେନ୍ କମିଟି ପାଖରେ ଦେଖା କରନ୍ତୁ।
ତେଣୁ ସେଇମାନଙ୍କ ସ୍ମୃତିକୁ ଆଜି ସବୁଦିନ ପାଇଁ ମନେ ରଖିବା ପାଇଁ ବା ସ୍ମରଣୀୟ କରିବା ପାଇଁ ଆଜି ଆମ ଏଇ ଭୀମପୁର ମିଷ୍ଟର କୁଚଲ ପାଟଣା, ଏମ୍ କେ ପାଟଣା ଯେଉଁ ଖେଳ ପଡ଼ିଆ ଗ୍ରାଉଣ୍ଡରେ
ଦାଦା ଆସ।
ଆଜିକା ମ୍ୟାଚରେ ସ୍ପନ୍ସର Bai
ଭୀମପୁର IPL league ଅନୁଷ୍ଠିତ ହେଉଛି। ବଡ଼ ଧୁମଧାମରେ ଆୟୋଜନ କରାଯାଉଛି।
ତପନ ଫାଇଟର।
ଏହି ଖେଳ ଆମେ କରୁଛୁ।
ସେମାନେ ନାହାନ୍ତି ସତ ଆମ ଗହଣରେ, କିନ୍ତୁ ସେମାନଙ୍କ ସ୍ମୃତିରେ, ସେ ଦୁଇଙ୍କ ସ୍ମୃତିରେ
ଅଜିତ କାଳିଆ। ହେଲା। ମହାବୀର ଫାଇଟର କ୍ୟାପ୍ଟେନକୁ ଡ୍ରେସ୍ କୋଡ୍
ସବୁଦିନ ପାଇଁ ଆମର ଏଇ ଭୀମପୁର IPL league
ଦେଖାଯାଉଛ, ଟିକେ ଡ୍ରେସ୍ କୋଡ୍ ହୁଅ। ବୁଢା ବାଲା ଭାଇ, କ୍ୟାପ୍ଟେନ ଭାଇ, ଟିକେ ଡ୍ରେସ୍ ପିନ୍ଧ।
ଚାଲୁ ରହିବ। ଉଦଯାପିତ ହେବ। ପ୍ରତ୍ୟେକ ବର୍ଷ ରଜ ଉପଲକ୍ଷେ କରାଯାଏ ଆମର ଏଇ ଭୀମପୁର IPL league.
ମହାବୀର Mahavir captain ଦେଖାଉଛନ୍ତି ବୁଢା ବାଲା ଜଇଁ ଭଳିଆ, ଟିକେ ଡ୍ରେସ୍ କୋଡ୍ ହେଇଯାଆନ୍ତୁ।
ଆଉ
ସେଠି ହାବିଲା ବେନିୟନ ପିନ୍ଧିକି ପୁରା ଦେଖାଯାଉଛ ବେଙ୍ଗ ଛିଡା ହେଇଛି।
ଆମର ବର୍ତ୍ତମାନ
ଟିକେ ଡ୍ରେସ୍
ଦୟାକରି ପିଚରେ କେହି ଖେଳନ୍ତୁ ନାହିଁ।
ଫିତା କଟା ନାହିଁ।
ପିଚରେ ଖେଳନ୍ତୁ ନାହିଁ।
ଫିତା କଟାଯାଇ ନାହିଁ।
ଆମର ପିଚରେ ବି ଉଦ୍ଘାଟନ ସରିନାହିଁ।
ଫିତା କାଟିବା ପାଇଁ ଆମର ଯେଉଁ ସ୍ପନ୍ସର ତପନ ପାତ୍ର ଏବଂ ଭବାନୀ ଶଙ୍କର ପାତ୍ର, ଏ ଦୁଇ ଜଣ
ପିଚ୍ ଖରାପ ପିଚରେ ପାଦ ଦିଅନ୍ତୁ ନାହିଁ। ଖେଳ ପଦାରେ ଖେଳନ୍ତୁ।
ଦାଦା, ତମ ସାଇଡରେ ଅଣ୍ଡରଟେକର ବସିଛନ୍ତି, ଦେଖିକି କଥାବାର୍ତ୍ତା କରିବେ।
ଆମ ପଡ଼ିଆରେ ଉପସ୍ଥିତ ହୋଇନାହାନ୍ତି ଏପର୍ଯ୍ୟନ୍ତ।
ତମ ସାଇଡରେ ଅଣ୍ଡରଟେକର ବସିଛନ୍ତି।
ସେମାନେ ଆସିଲେ ବୋଧହୁଏ ଫିତା କଟାଯିବ।
ତାଙ୍କୁ ଡ୍ରେସ୍ ଦିଅ। ଅଣ୍ଡରଟେକର ରାଗିଗଲେ ପୁଣି ଦିନେ ଖେଳ ଫେଳ ସବୁ ବନ୍ଦ ହେଇଯିବ। ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ମାଇ ଲାଡଲି।
ବର୍ତ୍ତମାନ ଆମର ଫିତା କଟା ଆରମ୍ଭ ହେବ।
ଆମ ଡ୍ରେସ୍ କିଏ ନେଇଗଲା? ଡ୍ରେସ୍
ଘୁରୁ ଘୁରୁ ଚାଲ ଚାଲ ଚାଲ, ଖରା ହଉଛି।
କମଳା କେ ଟିମ୍ ର?
ମୋର ଟିମ୍, ମୋର ତିନିଟା ଜାଗା।
ସ୍ପନ୍ସର ବାଇ ମ୍ୟାନେଜର।
ମ୍ୟାନେଜର ବାଇ ସ୍ପନ୍ସର।
ପପୁ, ଗାଡ଼ି ବାହାରୁ କାଢ, ଗାଡ଼ିଟା ବାହାରୁ କାଢ ଧରା।
ସତ୍ୟ ଗୋଟା କିଣି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଖେଳ ବର୍ତ୍ତମାନ ଫିତା ବର୍ତ୍ତମାନ କଟା ହେବ, ଆରମ୍ଭ ହେବ ଫିତା କଟା। ବର୍ତ୍ତମାନ ଆମ ଦଳର ଅଧିନାୟକ ସୁଶାନ୍ତ ପାତ୍ର
ଆମର ଏବେ ଫିତା କଟା ହବା ଆରମ୍ଭ ହେବ।
ବର୍ତ୍ତମାନ ଆମର ଦୁଇ ଯୁବ ଖେଳାଳି ଅଜିତ ପାତ୍ର ଏବଂ କାଳିଆ, ତାଙ୍କ ସେଇମାନଙ୍କ ସ୍ମୃତିରେ ଆଜି ଖେଳଟି, ପ୍ରଥମ ଖେଳଟି ଶୁଭାରମ୍ଭ କରାଯାଉଛି ଭୀମପୁର IPL ଲିଗ୍ରେ। ତେଣୁ ଆପଣମାନେ ଏଇ IPL ଲିଗ୍ଟାକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ।
ଆଜିକାର ପ୍ରଥମ ମ୍ୟାଚ୍ ଭର୍ସେସ୍ ଡିକେ 11।
ବର୍ତ୍ତମାନ ଫିତା କଟା ଆରମ୍ଭ ହେବ।
ଦୁଇ ପ୍ଲେୟର ମାନଙ୍କୁ ଅନୁରୋଧ, ପିଚ୍ ଦୁଇ ସାଇଡରେ ଛିଡ଼ା ହେଇଯାଆନ୍ତୁ। ଫିତା କଟା ଆରମ୍ଭ ହେବାକୁ ଯାଉଛି।
ଏବେ ନି। ହଁ ସାର୍, ଆପଣ ଗୋଟେ ମୋବାଇଲ କାହାକୁ ଦେଇ ଦିଅନ୍ତୁ। ଏ ବିକ୍ରମ ଭାଇ, ମୋବାଇଲଟା ନେ ତ। ବ୍ୟାଟ୍ ରଖିଦେ, ବ୍ୟାଟ୍ ଏଇଠି ରଖିଦେ।
ଭାରତ ମାତା କି ଜୟ।
ସୁଦୀପ ଛିଡ଼ା ହେଇଗଲାଣି ତାଙ୍କର। ସୁଦୀପ ଖେଳୁନା।
ଚିନ୍ତାମଣି ବର୍ତ୍ତମାନ ଚାଲିଛନ୍ତି। ସେ ବର୍ତ୍ତମାନ କ୍ୟାମେରାମ୍ୟାନ୍, କ୍ୟାମେରା ଧରିବେ, ଫଟୋ।
ସମସ୍ତେ ଶାନ୍ତି ରକ୍ଷା କରନ୍ତୁ ଆଜ୍ଞା। ଆମ ଗହଳିରେ ମୁଖ୍ୟ ଅତିଥି ତପନ ପାତ୍ର ନିଶ୍ଚିତ।
ଭାଇ, ଗୀତ ନୁହେଁ ଭାଇ, ଗୀତ ଜନଗଣ ଚାଲ।
ସମସ୍ତେ ଶାନ୍ତି ରକ୍ଷା କରନ୍ତୁ।
ଧୂପଟା ଲଗା। ବଜାନି। ହଁ, ବଜା ବଜା। ସେ ମେନ୍।
ଦୟାକରି ଶାନ୍ତି ରକ୍ଷା କରନ୍ତୁ।
କୋଟା ମିଥୁନ ନା?
ତା ମନା କରିବି ଯାଇଛି ଆମ ଘରକୁ। ଯାଉ। ଭୁଲ ହେଇଗଲା ପରେ ସକାଳୁ ଘରକୁ ଛାଡ଼ିବନି, ମୁଁ ଆଉ ରଖିବି।
ଆମେ ସିଧାରେ ଛିଡ଼ା ହଉ, ଛିଡ଼ା ହେଇଛୁ।
ମାରିବୁ।
ପଛଟା ଦେଖାଅ, ତମ ହାଇଟ୍ ଗୋଟେ ଖେଳିବ। 7 ଫୁଟ ଗାଁରେ ବି ସବୁ ଛିଡ଼ା ହେଇଛି।
ଦିଟିଆ ଲଗା, ଦିଟିଆ। ଡବଲ କାଟି ତିନିଟା କରିଦଉନୁ।
ନଗିଆଣ ସିଆଡ଼େ ବାଡ଼ କରି ନଗିଆଣ।
ହବ ହବ ହବ।
ଯିଏ ସିଗାରେଟ ଖାଉଥିବ ତାକୁ କୁହ, ସେ ନଗେଇଦେବ। ସିଗାରେଟ ଖିଆ ଲୋକ ସେ ଯେତେ ହାବା ଦେଲେ ସେ ନଗେଇଦେବ, ବୁଝିପାରୁଛ? ସମସ୍ତେ ଯାଇଥିଲେ ମାରିପାରିବେ। ସିଗାରେଟ ଖିଆ ଲୋକ ଠିକ ଯେତେ ହାବା।
ନାଇଁ ତ ଗୁଡ଼ କତିରେ, ତ ଗୁଡ଼ କତିରେ।
ମାଟିଟା ଟେକିକି ଧରିନି।
ସେ ରହୁନି ଏଇ ଏ।
ସବୁ ପିଲା ଲାଇନରେ ଠିଆ ହେଇଯାଆନ୍ତୁ।
ମୋ ମୁହଁଟା ପୁରା
କେବଳ ଟୋପି।
ଦାଦା, ସାଇଲେଣ୍ଟ ଛିଡ଼ା ହେବା।
ସମସ୍ତେ ସାଇଲେଣ୍ଟ ହେଇକି ଠିଆ ହୁଅନ୍ତୁ।
शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 जय।
ଭାରତ ମାତା କି
ଜୟ।
ଏବେ ଆମର
ହସୁଛ କାହିଁକି? ବେକାରେ ଛୁଆଟା କାହିଁକି ହଉଛ? ଆଉ ନାହିଁ, ଏଟା ୱାଇଟ୍ ୱାଇଟ୍।
କଏନ୍ ଗୋଟେ କାପରେ ଅଛି ତ? ଟଚରେ ପକେଇ ଦେ। କଏନଟା ଅଛି, କଏନ୍ କାପରେ ଅଛି?
କଏନ୍ ମୀନା ପାଖରେ ଥିବ।
ତପନ ଭାଇ କିଛି କୁହନ୍ତୁ, ଖେଳ ବିଷୟରେ ତପନ ଭାଇ କିଛି କୁହନ୍ତୁ ପିଲାଙ୍କୁ।
ସରିଗଲାଣି।
କଏନଟା ଦିଅ।
ସେ ଆଉ କହିପାରିବେନି, ପାଟିରେ ପାନ ଅଛି।
କଏନ୍ ଅଛି ନା କମଳା? କଏନ୍ ଅଛି ନା?
କଏନ୍ ନା, କଏନ୍ ନାହିଁ, ଇଏ ଅଛି।
ଟଙ୍କା।
ନେଇକି ଆଉ ଫେରିବନି ରେ ପଇସା।
ଏବେ ଆମର ଟସ୍ କାମ ଆରମ୍ଭ ହେବାକୁ ଯାଉଛି। ଟସ୍ କାମ।
ଆମ ଟିମ୍ ଛୁଆ ଟିକେ ଆସ, ଆମେ ବାଂଲାଦେଶ।
ପଳେଇ ଯାଉଛି କାହିଁକି?
ପଇସା ଗୋଟା ଧରିବ।
ବସ୍ ଏମିତି ପଟେ ପଳେଇବା କଥା।
କିଏ ବୋଲ ଟୁପି ଦେଖାଯାଉଛି, ତୁ ଦେଖ ନା।
ଦେଖ।
ବଲ୍ କରିବା ସମୟ ପୁରାଇ।
ପାଞ୍ଚଟା ପଏଣ୍ଟ ନା? ହଁ, ପାଞ୍ଚଟା।
ଚାଲ ବଲ୍।
ବ୍ୟାଟିଂ କହିଦିଅ ତାର।
ଏବେ ଆମ ଟସ୍ କାମ ସରିଯାଇଛି।
କାର ଆମର ବ୍ୟାଟିଂ, ଆମ ଟିମ୍ ନାହିଁ। ବର୍ତ୍ତମାନ DK 11 toss win କରିଛି ଏବଂ ଟସ୍ ୱିନ୍ କରିକି ବ୍ୟାଟିଂ ନିଷ୍ପତ୍ତି ନେଇଛି, ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି।
ଆଜିକାର ପ୍ରଥମ ମ୍ୟାଚ୍ ଡିକେ 11 ଭର୍ସେସ୍ ମହାବୀର ଫାଇଟର୍ସ।
ତେଣୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଫାଇନାଲି ତ ଦେଖିଲେ ଆମର କିପରି ପ୍ରକାରରେ ଭୀମପୁର IPL ଯେଉଁ ଅନୁଷ୍ଠିତ କରାଯାଉଛି, ତାର କିଭଳି ଭାବରେ ଫିତା କଟାଗଲା ଏବଂ କିଭଳି ଭାବରେ ଆମର ପଞ୍ଚଷଡ଼ ତପନ ପାତ୍ର ଆସି ଫିତା କାଟିଲେ, ଏସବୁ ବାବଦରେ ତ ଆପଣମାନେ ଜାଣିଲେ ଫାଷ୍ଟ। ଆଉ ପରବର୍ତ୍ତୀ ସମୟରେ ଯେଉଁ ମ୍ୟାଚ୍ ଗୁଡ଼ିକ ହେବ, ଆଉ ସେ ମ୍ୟାଚ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇବି ଏଇ ବ୍ଲଗ୍ ମାଧ୍ୟମରେ। ତ ଭଗବାନଙ୍କଠାରେ ପ୍ରାର୍ଥନା କରିବି ଆପଣମାନଙ୍କର ଦିନଟି ଆଜି ମଙ୍ଗଳମୟ ହେଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।